ବନ୍ୟା। ଦେବୀ ନଦୀର ଶାଖା ନଦୀ ଭଉଁରିଆ ନଦୀରେ ବନ୍ୟା। ଅସ୍ତରଙ୍ଗର ପୁଇଁଚାନ୍ଦିଆଠାରେ 10 ଫୁଟର ଘାଇ ହୋଇଛି। ଫଳରେ ପୁଇଁଚାନ୍ଦିଆ, ଅଳତା, ବରାଙ୍ଗ, ଆଳସାହି ଆଦି ଗାଁ ଜଳମଗ୍ନ ଅବସ୍ଥାରେ ଅଛି। ବନ୍ୟା ପାଣି ପଶିଯିବାରୁ ଶତାଧିକ ଏକର ଏକର ଚାଷ ଜମି ନଷ୍ଟ ହୋଇଛି। ନୂଆ ବନ୍ଧ ମାଟି ଦବିଯିବା ଯୋଗୁଁ ଘାଇ ସୃଷ୍ଟି ହୋଇଛି। ବହୁ ଗାଁରେ ପାଣି ମଧ୍ୟ ପଶିଯାଇଛି। ଘାଇ ସୃଷ୍ଟି ହେବା ଯୋଗୁଁ ଲୋକଙ୍କ ପାଇଁ ଅଧିକ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକେ ଅଧିକ ଆତଙ୍କିତ ଓ ଭୟଭୀତ ହୋଇଅଛନ୍ତି। ଆଗକୁ ଯଦି ବନ୍ୟା ପାଣି ପଶେ, ସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ରହିଛି।
ଘାଇ ହେଇଛି, 10 ଫୁଟର ଘାଇ ହେଇଛି। ତା ଯୋଉ ଘାଇ ହେଇଛି, କିନ୍ତୁ ସେ ସବୁ ଘାଇ ଭାଙ୍ଗିଲେ ଆଉ ପୁରା 3-4 ଖଣ୍ଡ ମୌଜା ଭାସିଯିବ।
10 ଫୁଟ ଘାଇ ହେଇଛି ଏଠି। ପାଣି କାଲି ଯେଉଁ ଅବସ୍ଥାରେ ଆସିଥିଲା, ପାଣି ମାଡ଼ିଛି ବନ୍ଧ ପାଖାପାଖି। ଆଉ ବାଲି ବସ୍ତା କିଛି ଦେଇଛନ୍ତି। ତାପରେ ସେମାନେ ଘାଇ ପାଇଁ କିଛି ଆଉ ବ୍ୟବସ୍ଥା କରିବେ।
ତେବେ ସୁ ସୁ ହୋଇ ମାଡ଼ି ଚାଲିଛି ବଢ଼ି ପାଣି। କୋଉଠି କରାଳ ରୂପ ନେଇ ନଈରେ ଚାଲିଛି ତ କୋଉଠି ଘାଇ ଭାଙ୍ଗି ବନ୍ଧ ଡେଇଁ ଗାଁ ଗାଁରେ ପଶିଲାଣି। ଯୋଗାଯୋଗ ବିଚ୍ଛିନ୍ନ ହେଲାଣି, ଲୋକଙ୍କୁ ଭୟ ବି ମାଡ଼ି ବସିଲାଣି। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବନ୍ୟା ଜଳ ଆସିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଶାଖା ନଦୀ ଦେବୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଭଉଁରିଆ ନଦୀର ଝାଡ଼ଲିଙ୍ଗ ନିକଟରେ 10 ଫୁଟ ଲମ୍ବର ନଦୀ ବନ୍ଧ ଦବି ଯାଇଛି। ଜଳ ସମ୍ପଦ ବିଭାଗ ପକ୍ଷରୁ ବାଲି ବସ୍ତା ଦିଆଯାଇଛି। ଅନ୍ୟପଟେ ପୁଇଁଚାନ୍ଦିଆ ନିକଟରେ ଏକ 8 ଫୁଟର ଘାଇ ହେବା ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ଜଳସ୍ତର ବୃଦ୍ଧି ପାଇବା ଫଳରେ ଘାଇ ହେବା ଦ୍ୱାରା ଆଳସେଇ, ବରାଙ୍ଗ ସମେତ ଅନେକ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି।
ଏ ଯେଉଁ ବନ୍ୟା ପାଣି ଆସିଛି ଗତକାଲି ରାତିରେ, ଇଏ 15ରୁ 20 ଫୁଟ ଘାଇ ହେଇକିରି ଏଠି ଅତଡ଼ା ଖସୁଛି। ଏଠି ପୁରା ଗାଁ ଲୋକ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି, ଘାଇ ଭାଙ୍ଗିଯିବ ବୋଲି ଜଗିକି ଛିଡ଼ା ହେଇଛନ୍ତି। ଆଉ ସେଇଟା ପ୍ରଶାସନ ବି କି ଦେଖୁନାହାନ୍ତି, କଣ୍ଟ୍ରାକ୍ଟର ନାହାନ୍ତି, କେହି ନାହାନ୍ତି, ତାଙ୍କ ଲୋକ ବି ଏଠି କେହି ନାହାନ୍ତି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।